ଖାଇବା ବାଢ଼ି ଦେଇଛି, ଆସ ଖାଇବ।
ଟିକେ ଶୁଣିବ? ଏ ଗୋଲ୍ଡର ଇୟରିଂଟା ଆଣିଥିଲି, ନିଅ ଦେଖ। କଣ ହେଲା? ନିଅ।
ଆମ ବାହାଘରକୁ 2ବର୍ଷ ପୁରିଗଲା। ସ୍ୱାମୀ ହିସାବରେ ମୋ ପାଖରେ କେବେ 5 ମିନିଟ୍ ବସିଛ? ଥରେ କେବେ ପଚାରିଛ ଖାଇଛି କି ନାହିଁ? ମନ ଖରାପ ଥିଲେ କେବେ ଜାଣିବା ପାଇଁ ଚେଷ୍ଟା କରିଛ ମୋର କ'ଣ ହେଇଛି? ଆଉ ରହିଲା ଏଇ ଉପହାର କଥା। ଯଦି ଉପହାର ଦବାର ହିଁ ଅଛି, ନିଜ ବ୍ୟସ୍ତ ଜୀବନ ଭିତରୁ କିଛିଟା ସମୟ ବାହାର କରିକି ଦେଇଦେବ, ମୁଁ ସେତିକିରେ ଖୁସି। ଦୁନିଆର ସବୁ ସ୍ତ୍ରୀ ଗୁଡ଼ା ସମାନ ନଥାନ୍ତି ଯେ ଦାମୀ ଶାଢ଼ୀ, ଦାମୀ ଗହଣା ପାଇଲେ ଖୁସି ହେଇଯିବେ। ସ୍ୱାମୀର କିଛିଟା ସମୟ ଗୋଟେ ସ୍ତ୍ରୀ ପାଇଁ ସବୁଠୁ ମୂଲ୍ୟବାନ ଉପହାର। ଯଦି ପାରିବ ସେତିକି ଦେଇଦେବ।